ବାତ୍ୟା ପରେ ପରେ ଘଞ୍ଚ ଜଙ୍ଗଲ ଭିତରେ ଦେଖିବାକୁ ମିଳିଲା କିଛି ଏଭଳି ଦୃଶ୍ୟ, ଯାହାକୁ ଦେଖି ଭୟଭୀତ ହୋଇଗଲେ ସ୍ଥାନୀୟ ଲୋକେ। ଆଖପାଖ ଅଞ୍ଚଳରେ ପଡ଼ିଗଲା ହୁଡ଼ି ଚହଳ। ଦୌଡ଼ି ଆସ, କୂଅ ଭିତରେ ଏସବୁ କ'ଣ? ପାଟି ଶୁଣି ସମସ୍ତେ ଦୌଡ଼ି ଆସି ଦେଖିଲା ବେଳକୁ କୂଅ ଭିତରେ ସାଲୁବାଲୁ ହେଉଛନ୍ତି ଅଜବ ପ୍ରାଣୀ। ଧାଡ଼ି ଧାଡ଼ି ହୋଇ ଉପରକୁ ମୁଣ୍ଡ ଟେକି ରହିଛନ୍ତି। ଏତେ ଲୋକଙ୍କୁ ଦେଖି ହିଂସ୍ର ହୋଇଯାଇଥିବା ବେଳେ ଭୟଙ୍କର ଗର୍ଜନ କରୁଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ବାତ୍ୟା ପରେ କୂଅ ଭିତରେ ଏସବୁ କ'ଣ? ଏତେ ସଂଖ୍ୟକ କୂଅ ଭିତରେ ସାଲୁବାଲୁ ହେଉଥିବା ବେଳେ ସମସ୍ତଙ୍କ ମନରେ ଉଠିଥିଲା ପ୍ରଶ୍ନ। ଆତଙ୍କିତ ହୋଇ ସ୍ଥାନୀୟ ଲୋକେ ଫୋନ୍ କରିଥିଲେ ବନ ବିଭାଗକୁ। ବନ ବିଭାଗ ପହଞ୍ଚିବା ପରେ ଆଶ୍ୱସ୍ତି ମାରିଥିଲେ ସ୍ଥାନୀୟ ଲୋକେ। ହେଲେ ବନ ବିଭାଗର ବଢ଼ି ଯାଇଥିଲା ଟେନସନ୍ ଆଉ ଖୋଲିଥିଲା ଏ ଅଜବ ପ୍ରାଣୀର ସବୁ ରହସ୍ୟ। କୂଅ ଭିତରେ ଏମିତି ସାଲୁବାଲୁ ହେଉଥିବା ଜନ୍ତୁ କୌଣସି ଭୟଙ୍କର ଜନ୍ତୁ ନୁହେଁ, ଏମାନେ ହେଉଛନ୍ତି ବାରହା, ଯାହାକି ଏକା ସାଙ୍ଗରେ କୂଅ ଭିତରେ ପଡ଼ିଯାଇଥିବା ବେଳେ ତାଙ୍କ ଦେହ ସାରା କାଦୁଅ ବୋଳି ହୋଇଯାଇଥିବାରୁ ତାଙ୍କୁ ଚିହ୍ନି ହେଉନି, ଏକ ଅଜବ ପ୍ରାଣୀ ଭଳି ଦେଖାଯାଉଛନ୍ତି।
ଆମର ଅଭିଯୋଗ, ଏ ବାରହା କ'ଣ ପାଇଁ ଏତେ ମାନେ ଖାଉଛନ୍ତି କ'ଣ ପାଇଁ ଧାନ? ସେ ଧାନ ଯେଉଁ ନଷ୍ଟ କରୁଛନ୍ତି ବାରହା, ତାଙ୍କୁ କାହିଁକି ଫରେଷ୍ଟ ଆସିକି ଜଗାଜଗି କରୁନାହିଁ କି ଫରେଷ୍ଟ କାହିଁକି ଗାଇଡ଼ କରୁନାହିଁ କାହିଁକି? ଏଇ ଯେଉଁ ଆମର ଭୈରବନ୍ଧ ଆଡ଼ୁ ବରହା ଆସି ପର୍ସନର ଘର ତଳ ଦେଇ ଆସି କୂଅରେ ଗଳି ପଡ଼ିଲେ।
ମୋ ରାତି ସବୁଦିନେ ବାରମ୍ବାର ଆସିକି ବରହା, ହାତୀ ଧାନ ଖାଇଦେଉଛନ୍ତି, ଖାଇକି ସବୁ କ୍ଷତି କରିଦେଉଛନ୍ତି। ଫରେଷ୍ଟ ବାଲାକୁ ଜଣେଇଲେ ବି ଜାଣୁନାହାନ୍ତି କି ଶୁଣୁନାହାନ୍ତି, ଲାଇଟ୍ ବି ଦେଉନାହାନ୍ତି କିମ୍ବା ବାଣ ବି ଦେଉନାହାନ୍ତି କି କିଛି ବି ଦେଉନାହାନ୍ତି।
ହଁ ଦର୍ଶକ ବନ୍ଧୁ, ଖାଦ୍ୟ ଅନ୍ୱେଷଣରେ ଆସି ପରିତ୍ୟକ୍ତ କୂଅରେ ପଡ଼ିଗଲେ ପ୍ରାୟ 28ଟି ବାରହା। ଗତକାଲି ରାତିରେ ବାରହାମାନେ କୂଅରେ ପଡ଼ିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସଦର ରେଞ୍ଜ ଭଙ୍ଗାମୁଣ୍ଡା ଗାଁରେ। ବାରହା ଜମିରୁ ଫସଲ ଖାଇବାକୁ ଗତ ରାତିରେ ଭଙ୍ଗାମୁଣ୍ଡା ଗାଁ ମୁହାଁ ହୋଇଥିଲେ। ମାତ୍ର ହଠାତ୍ ସେମାନେ ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ଆଜି ସକାଳେ ଏହାକୁ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ବାରହାମାନଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା କାମ। ଏକ ଜେସିବି ସହାୟତାରେ କୂଅ ନିକଟରୁ ରାସ୍ତା ତିଆରି ହୋଇଛି। ଉକ୍ତ ରାସ୍ତା ଦେଇ ବାରହାମାନଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ମାତ୍ର ଘଟଣାସ୍ଥଳରେ ବହୁ ଲୋକ ରୁଣ୍ଡ ହୋଇଥିବାରୁ ସେମାନଙ୍କୁ ଘୋଡ଼େଇବାକୁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। କାରଣ କୂଅ ଭିତରେ ଦୀର୍ଘ ସମୟ ହେଲା ପଡ଼ିଯାଇଥିବା ବାରହାମାନେ ହିଂସ୍ର ହୋଇଯିବାରୁ ଲୋକଙ୍କୁ ଆକ୍ରମଣ କରିବାର ଆଶଙ୍କା ସୃଷ୍ଟି ହୋଇଥିଲା। ତେଣୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକଙ୍କୁ କୁହାଯାଇଥିବା ବେଳେ ସେମାନେ ତାକୁ ଖାତିର କରିନଥିବା ଦେଖିବାକୁ ମିଳିଛି।
ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ଯାହା ସ୍ପଷ୍ଟ ଜଣାପଡ଼ୁଛି। ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ବାରମ୍ବାର ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଲେ ବି କେହି ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ଏହା କେବେ ପଦକ୍ଷେପ ନେବେ ତାହାକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜୁଙ୍ଗାରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.